ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପୁରୀରେ 2 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ପରେ ଆଜି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାର ମଠର ବଣିଆପଟି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମହନ୍ତଙ୍କ ଆସ୍ଥାନ ବ୍ୟତୀତ ଅନ୍ୟ ଅଂଶରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ମହନ୍ତଙ୍କ ଆସ୍ଥାନ ଛାଡ଼ି ବାକି ଅଂଶ ଭଙ୍ଗା ଚାଲିଛି। ତେବେ ଆଜି ପାଇଁ ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରହିଛି। ସେପଟେ ପୁରୀରେ ଥିବା ବିଭିନ୍ନ ମଠର ମହନ୍ତମାନେ ବଡ଼ ଆଖଡ଼ା ମଠ ଭିତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେପରି ଅପରାହ୍ନ 5ଟାରେ ପୁରୀର ବୁଦ୍ଧିଜୀବୀମାନେ ସ୍ଥାନୀୟ ପୌର ସଦନରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ପୁରୀରେ 2 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା, ଏହାପରେ ଆଜି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତିରୁ ଲଗାଣ ବର୍ଷା ଥିବା ହେତୁ ଆଜି ବଡ଼ ଆଖଡ଼ା ମଠକୁ ଯୋଉ ଉଚ୍ଛେଦର କାର୍ଯ୍ୟ ସ୍ଥଗିତ ରଖାଯାଇଛି। ଜିଲ୍ଲା ପ୍ରଶାସନ ସେ ଅନୁସାରେ ସୂଚନା ମଧ୍ୟ ଜାରି କରିଥିଲେ। କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ ଯୋଉ ଏମାର ମଠରେ ଯୋଉ ରହିଛି ଆହୁରି ବଳକା ଅଂଶ ଉଚ୍ଛେଦ କରିବା ପାଇଁ, ଯଥା ବଣିଆପଟିର ପାଖାପାଖି 6-7ଟି ଦୋକାନ ଘର ରହିଯାଇଛି, ଯାହାକୁ ଉଚ୍ଛେଦ କରିବା ପାଇଁ ସେ କାର୍ଯ୍ୟକୁ ଆରମ୍ଭ କରାଯାଇଛି, ଯାହା ତାହା 12ଟା ସମୟରେ ଆରମ୍ଭ କରାଯାଇଥିଲା। ଏବଂ ତା ସହିତ ବଡ଼ଆଖଡ଼ା ମଠରେ ଏକ ବୈଠକ ବସିଥିଲା। ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ବସିଥିଲେ ସେ ବୈଠକରେ ଏବଂ ସେ ବୈଠକରେ ବିଭିନ୍ନ ମଠର ମହନ୍ତମାନେ ମଧ୍ୟ ଆଲୋଚନା କରୁଥିଲେ। କିଛି କଥା ଆଲୋଚନା ଚାଲିଥିଲା ଏବଂ କିଭଳି ଭାବରେ ଐତିହ୍ୟ ସୁରକ୍ଷାକୁ ନେଇ ଆଲୋଚନା କରାଯାଉଥିଲା। ତ ନିଶ୍ଚିତ ଭାବରେ ତାରି ଉପରେ ବିସ୍ତୃତ ଭାବରେ କିଛି ଗଣମାଧ୍ୟମ ନ କହିଲେ ମଧ୍ୟ ତ ଆଲୋଚନାରୁ କିଛି ସେମିତି ଆସିବ କିଛି ଜଣା ପଡୁନଥିଲା। ତା ସହିତ ଆଜି ଅପରାହ୍ନ 5ଟାରେ ମଧ୍ୟ ବୁଦ୍ଧିଜୀବୀ ମାନଙ୍କ ପକ୍ଷରୁ ଗୋଟେ ବୈଠକ ଆୟୋଜନ କରାଯାଇଛି ସ୍ଥାନୀୟ ପୌର ସଦନଠାରେ। ସେଠି ମଧ୍ୟ ବିସ୍ତୃତ ଭାବରେ ୟାରି ଉପରେ ଆଲୋଚନା କରାଯିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯୋଉ ବଡ ପ୍ୟାକେଜ ଘୋଷଣା କରାଯାଇଥିଲା ସବୁ ଉଚ୍ଛେଦ ହୋଇଥିବା ଦୋକାନକାରୀ ମାନଙ୍କ ପାଇଁ, ତ ସ୍ୱାଗତ ଜଣାଯାଇଥିଲା ପୁରୀ ସହରରୁ ଏବଂ ଦୋକାନ ମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ, ଘୋଷଣାକୁ ସ୍ୱାଗତ କରିଥିଲେ। ବୋଧେ ତାରି ଉପରେ ବିସ୍ତୃତ ଆଲୋଚନା କରାଯାଇପାରେ। ତା ସହିତ ଐତିହ୍ୟ ସହରରେ ଯୋଉ ବର୍ତ୍ତମାନ ରାଜ୍ୟ ସରକାର ପୁରା ଧ୍ୟାନ ଦେଇଛନ୍ତି ଐତିହ୍ୟ ସହରକୁ କିଭଳି ବିଶ୍ୱ ମାନଚିତ୍ର ଗୋଟେ ସ୍ୱତନ୍ତ୍ର ଭାବରେ ସ୍ଥାନିତ କରିବା ପାଇଁ, ତାପରେ ନିଶ୍ଚିତ ଭାବରେ ଆଲୋଚନା କରାଯାଇପାରେ। ତ ଆଲୋଚନା
ନିହାତି ରୂପେ ଚିତ୍ତରଞ୍ଜନ, ଏମାର ମଠର ବଣିଆପଟି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଆଉ ଗୋଟେ କଥା ଯାହାକି ରହିଛି ଦ୍ୱନ୍ଦ୍ୱ, ମହନ୍ତଙ୍କର ଆସ୍ଥାନ ବ୍ୟତୀତ ଅନ୍ୟ ଅଂଶ ସବୁ ଭଙ୍ଗାଯାଇଛି, ବିଭିନ୍ନ ବିଦ୍ୟୁତ ବିଚ୍ଛିନ୍ନ ମଧ୍ୟ କରାଯାଇଛି, କିନ୍ତୁ ଏହା କିଛି ସ୍ପଷ୍ଟ ହେଲାଣି କି ମହନ୍ତଙ୍କ ଆସ୍ଥାନ ବାକି ଅଂଶ ଯାହା ରହିଛି ତାହା ଆଉ ଭଙ୍ଗାଯିବନି ନା ପରେ ଭଙ୍ଗା ହେବ, ଯେତେବେଳେ କି ବୁଝାସୁଝା କରାଯିବ ଆଲୋଚନା ପରେ ସେହି ସ୍ଥାନ ଯେଥିରେ ମହନ୍ତ ରହୁଛନ୍ତି ସେଇଠାରେ ଭଙ୍ଗାଯିବ ନା ନାହିଁ?
ଦେଖନ୍ତୁ ପ୍ରିୟଙ୍କା, ଜିଲ୍ଲା ପ୍ରଶାସନ ପ୍ରଥମରୁ ସୂଚନା ଜାରି କରିଛନ୍ତି ଯେ କୌଣସି ବି ମଠ ଯଦି ଉଚ୍ଛେଦ କରାଯାଉଛି ତା ନିଶ୍ଚିତ ଭାବରେ ଅସୁରକ୍ଷିତ କୋଠା ଯୋଗୁଁ ଉଚ୍ଛେଦ କରାଯାଉଛି ଏବଂ ଠାକୁରଙ୍କର ତା ଭିତରେ ପୂଜିତ ହେଉଥିବା ଠାକୁରଙ୍କର ବିଜେ ସ୍ଥଳୀକୁ ଉଚ୍ଛେଦ କରାଯିବ ନାହିଁ ଏବଂ ତା ସହିତ ରୋଷ ଘର ଯୋଉ ତା ସହିତ ବିଜେ ସ୍ଥଳୀ ପାଖକୁ ଲାଗିକି ଥିବା ରୋଷ ଘରକୁ ମଧ୍ୟ ଉଚ୍ଛେଦ କରାଯିବ ନାହିଁ। ଏବଂ ଯାହା ଆମେ ଅତୀତରେ ଦେଖିଛି, ଲଙ୍ଗୁଳି ମଠର ମହନ୍ତଙ୍କର ମଧ୍ୟ ଘରକୁ ଉଚ୍ଛେଦ କରାଯାଇଥିଲା। ସେଥିପାଇଁ ତାଙ୍କୁ ନୀଳାଚଳ ଭକ୍ତ ନିବାସରେ ସ୍ୱତନ୍ତ୍ର କୋଠରୀ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କୁ 6ଟି କୋଠରୀ ଦିଆଯାଇଥିଲା ଏବଂ ତା ସହିତ ଏମାର ମଠର ମଧ୍ୟ ସେଇ ସ୍ଥିତି ନିଶ୍ଚିତ ଭାବରେ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କାମ ବର୍ଷା ଯୋଗୁଁ ଏବଂ ଗତକାଲି ଛୁଟି ଥିଲା, ଗଣେଶ ପୂଜା ଥିଲା ଏବଂ ତା ପୂର୍ବ ଦିନ ରବିବାର ଥିଲା, ସେଥିପାଇଁ କାର୍ଯ୍ୟ ବନ୍ଦ ଥିଲା। ତେବେ କାର୍ଯ୍ୟ ଆରମ୍ଭ ହେଲେ ଜଣା ପଡିବ ଯେ ତାଙ୍କର ପ୍ରକୃତ କୋଠରୀ ରଖାଯିବ କି ଭଙ୍ଗାଯିବ। ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଲୋଚନା କରିବେ। କିନ୍ତୁ ପ୍ରଥମରୁ ଯାହା ସୂଚନା ଥିଲା ଯେ ଉଚ୍ଛେଦ କେବଳ କରାଯିବନି ବିଜୟସ୍ଥଳୀ ଏବଂ ରୋଷଘର, ସମସ୍ତ ଉଚ୍ଛେଦ କରାଯିବ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଚିତ୍ତରଞ୍ଜନ ମହାନ୍ତି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।